ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀମାନେ କ'ଣ କଲେ ତାଙ୍କ ସ୍ୱାମୀ ହୋଇଥାନ୍ତି ଦାଣ୍ଡର ଭିକାରୀ, ତାଙ୍କ ଜୀବନରେ ଆସିଯାଏ ଝଡ଼। ହିନ୍ଦୁ ଧର୍ମରେ ନାରୀଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତିରୂପ ମାନାଯାଏ। ସେଥିପାଇଁ ନାରୀମାନେ ଯଦି ଘର ଭିତରେ କିଛି ଭୁଲଭାଲ କରନ୍ତି, ତାହେଲେ ଘରେ ସବୁବେଳେ ଧନର ଅଭାବ ଦେଖାଦେଇଥାଏ, ଯାହାଦ୍ୱାରା କି ସ୍ୱାମୀର ବହୁତ ଧନର ଅଭାବ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ନାରୀମାନଙ୍କର ସେହି କେତୋଟି ଭୁଲ ବିଷୟରେ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ନାରୀମାନେ ସବୁବେଳେ ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ଦରକାର। ଆପଣମାନେ ଯଦି ପିନ୍ଧୁଥିବେ ତାହେଲେ ବହୁତ ଭଲ କଥା, କିନ୍ତୁ ବହୁତ ନାରୀ ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ବଦଳରେ ସାଇଡ଼ରେ ଲଗାନ୍ତି। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ, ଯାହାଦ୍ୱାରା କି ସ୍ୱାମୀର ଭଲ ଜାଗାରେ ବର୍ବାଦୀ ହୋଇଥାଏ, ବହୁତ ଅମଙ୍ଗଳ ମଧ୍ୟ ହୋଇଥାଏ। ତ ଚେଷ୍ଟା କରିବେ ନାରୀମାନେ ସର୍ବଦା ମଝି ସିନ୍ଥିରେ ସିନ୍ଦୁର ପିନ୍ଧିବା ପାଇଁ, ଯାହାଦ୍ୱାରା ସ୍ୱାମୀର ଉନ୍ନତି ହେବ। ତାହା ସହିତ ବହୁତ ଜଣ ନାରୀ କ'ଣ କରନ୍ତି, ଯେତେବେଳେ ସିନ୍ଦୁର ନାଆନ୍ତି ସେତେବେଳେ ହାତର ଆଙ୍ଗୁଳିରେ ମଧ୍ୟ ସିନ୍ଦୁର ନାଇଥାନ୍ତି। ଏହା ବହୁତ ବଡ଼ ଭୁଲ। କେବେ ବି ଭୁଲରେ ମନେ ରଖନ୍ତୁ, ସିନ୍ଦୁର ପିନ୍ଧିଲା ବେଳେ ହାତରେ ପିନ୍ଧିବେ ନାହିଁ। ଯଦି ସିନ୍ଦୁର ପିନ୍ଧିବେ, ଆପଣ ରୂପା କଣ୍ଟାରେ କିମ୍ବା ଝିଙ୍କ କଣ୍ଟାରେ ସିନ୍ଦୁର ପିନ୍ଧିପାରିବେ, ଯାହାଦ୍ୱାରା କି ସ୍ୱାମୀର ମଙ୍ଗଳ ହେବ ଏବଂ ସ୍ୱାମୀର ମଧ୍ୟ ଉନ୍ନତି ହେବ। କିନ୍ତୁ ବହୁତ ଜଣ ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିଥାନ୍ତି। ଏହା ବହୁତ ବଡ଼ ଭୁଲ ହୋଇଥାଏ। ଏହାଦ୍ୱାରା ଶନିଙ୍କର କୁଦୃଷ୍ଟି ଆପଣଙ୍କର ସ୍ୱାମୀ ଏବଂ ପରିବାର ଉପରେ ପଡ଼ିଥାଏ, କାରଣ ଲୁହା କଣ୍ଟା ହେଉଛି ଶନିଙ୍କର ଜିନିଷ। ସେଥିପାଇଁ ଭୁଲରେ କେବେ ବି ଲୁହା କଣ୍ଟାର ସିନ୍ଦୁର ପିନ୍ଧିବେ ନାହିଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବହୁତ ଜଣ ପୂଜା ଅର୍ଚ୍ଚନା କଲାବେଳେ ଠାକୁର ଘରେ ତଳେ ବସି ପୂଜା ଅର୍ଚ୍ଚନା କରନ୍ତି। ଏହା ବହୁତ ଭୁଲ ଅଟେ। କେବେ ବି ଭୁଲରେ ବି ତଳେ ବସି ପୂଜା ଅର୍ଚ୍ଚନା କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଭଲ ଜାଗାରେ ଖରାପ ନ ହୁଏ। ପୂଜା ଅର୍ଚ୍ଚନା କଲାବେଳେ ସବୁବେଳେ ମନେ ରଖନ୍ତୁ, କାଠ ପିଢ଼ାରେ ବସି ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଘରର ଉନ୍ନତି ହୋଇଥାଏ ଏବଂ ଆପଣ ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି। ଏବଂ ଯଦି ପାରିବେ, କୁଶ କପଡ଼ାର ଆସନରେ ବସି ପୂଜା ଅର୍ଚ୍ଚନା କରିପାରିବେ। ବହୁତ ଜଣ ନାରୀ ଗାଧୋଇବା ବେଳେ ବାଥରୁମରେ ଦେହରେ କପଡ଼ା ରଖିନଥାନ୍ତି। ଏହା ବହୁତ ଭୁଲ ହୋଇଥାଏ। ଦୁର୍ଭାଗ୍ୟ ବହୁତ ଶୀଘ୍ର ଘରକୁ ମାଡ଼ି ଆସିଥାଏ। ଚେଷ୍ଟା କରିବେ ବାଥରୁମରେ କିମ୍ବା ଯେଉଁଠାରେ ବି ସ୍ନାନ କରୁଛନ୍ତି, ସବୁବେଳେ ଦେହରେ କପଡ଼ା ରଖିବେ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କର ଉପରେ ରହିବ। ତାହା ସହିତ ଘରର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଏବଂ ମନେ ରଖନ୍ତୁ, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଯଦି କାନ୍ଥରେ ଝିଟିପିଟି ଦେଖୁଛନ୍ତି, ତାହେଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ କରୁଛନ୍ତି ଟିକେ ନୀତି ନିୟମରେ କରନ୍ତୁ। ଯେହେତୁ ଘରର ଲକ୍ଷ୍ମୀ ଆପଣ, ତେଣୁ ଆପଣ ଯଦି ନୀତି ନିୟମରେ ଚଳିବେ, ନୀତି ନିୟମରେ ରହିବେ, ନିଶ୍ଚିନ୍ତ ଆପଣଙ୍କର ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ତାହା ସହିତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ଗାଧୁଆ ଘରେ ଯେଉଁ କପଡ଼ା ଆପଣ ରଖୁଛନ୍ତି, କପଡ଼ା ଧୋଇ ସାରିଲା ପରେ ସେହି କପଡ଼ାକୁ ଶୁଖାଇବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଯଦି ସେଇ ଗାଧୁଆ ଘରେ ପିନ୍ଧିଥିବା କପଡ଼ାର ପାଣି ଯଦି କାହା ଦେହରେ ପଡ଼େ, ଏହା ବହୁତ ଅମଙ୍ଗଳ ହୋଇଥାଏ। ତାହା ସହିତ ଦେହ ମଧ୍ୟ ଖରାପ ହୋଇଥାଏ। ତ ଚେଷ୍ଟା କରନ୍ତୁ, ଯିଏ ବି ଗାଧଉଛନ୍ତି, ଗାଧୋଇ ସାରିବା ପରେ କପଡ଼ାକୁ ଶୁଖାଇ ଦିଅନ୍ତୁ, ଯେମିତି ସେହି କପଡ଼ାର ପାଣି ଘରେ ଯେମିତି ଟପ୍ ଟପ୍ ପଡ଼ୁନଥିବ, ଯାହାଦ୍ୱାରା ଆପଣଙ୍କର ଧନର କ୍ଷତି ହୋଇଥାଏ। ତାହା ସହିତ ଦେହ ମଧ୍ୟ ବହୁତ ଖରାପ ହୋଇଥାଏ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଆଜିକା ଡେଟ୍ରେ ବହୁତ ଷ୍ଟାଇଲିଶ ସିନ୍ଦୁର ଆସିଗଲାଣି। ଆଜିକାଲି ମହିଳାମାନେ ସିନ୍ଦୁର ବଦଳରେ ଲିକ୍ୱିଡ଼ ସିନ୍ଦୁରର ୟୁଜ୍ କରୁଛନ୍ତି, ଯାହା ବହୁତ କ୍ଷତି କରିଥାଏ। ଯେତେବେଳେ ସିନ୍ଦୁର ପିନ୍ଧିବେ, ପ୍ୟାକେଟରେ ଯେଉଁ ସିନ୍ଦୁର ମିଳୁଛି ତାକୁ ପିନ୍ଧିବେ, ଯାହାଦ୍ୱାରା ଆପଣଙ୍କର ସ୍ୱାମୀର ମଙ୍ଗଳ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର ହୋଇଥାଏ। ଏବଂ ସିନ୍ଦୁରକୁ ସବୁବେଳେ ଗାଢ଼ ଆକାରରେ ଲଗାଇବେ ଏବଂ ବଡ଼ ଆକାରରେ ଲଗାଇବେ, ଯାହାଦ୍ୱାରା ଆପଣଙ୍କର ସ୍ୱାମୀର ଆୟୁଷ ବଢ଼ିଥାଏ। ଏବଂ ସିନ୍ଦୁର ଯେତେବେଳେ ଲଗାଉଛନ୍ତି, ସର୍ବଦା ସିନ୍ଥିରେ ଲଗାଇବା ପରେ ହାତରେ ଚୁଡ଼ି ପାଖରେ ଲଗାଇବେ, ଯାହାଦ୍ୱାରା ସ୍ୱାମୀର ଆୟୁଷ ବଢ଼ିବା ସହିତ ବହୁତ ଉନ୍ନତି ମଧ୍ୟ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।